ହେବ ବେଙ୍ଗଲରେ ଭାବି ମୁଖ୍ୟମନ୍ତ୍ରୀଙ୍କ ନାଁ। କାଲି ହେବ ଶପଥ ଗ୍ରହଣ ଉତ୍ସବ। ଟିଏମସିର ଦୀର୍ଘ 15 ବର୍ଷର ଶାସନର ଅନ୍ତ ଘଟାଇ ବେଙ୍ଗଲରେ କ୍ଷମତା ଦଖଲ କରିଛି ବିଜେପି। କାମ କରିନି ମମତା ବାନାର୍ଜୀଙ୍କ କୌଣସି ଡ୍ରାମା। ଶେଷରେ ଇସ୍ତଫା ନ ଦେଇ ରାଜ୍ୟପାଳଙ୍କ ଦ୍ୱାରା ତଡ଼ା ଖାଇଲେ ସେ। ଯାହା ପରେ ଏବେ ବିଜେପି ଶିବିରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ଚାଲିଛି କସରତ। ତେବେ ରାଜ୍ୟପାଳଙ୍କ ଦ୍ୱାରା ବିଧାନସଭା ଭଙ୍ଗ ପରେ ଆଜି ସକାଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କଲିକତାରେ ପହଞ୍ଚିଛନ୍ତି। ସେ ନବନିର୍ବାଚିତ ଭାଜପା ବିଧାୟକମାନଙ୍କ ସହ ଏକ ବୈଠକ କରିବେ। ରିପୋର୍ଟ ଅନୁଯାୟୀ, ଏହି ବୈଠକ ସମୟରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ଥିର କରାଯିବ। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ନୂତନ ସରକାର ଶନିବାର ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ଶପଥ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ନିଯୁକ୍ତି କରାଯିବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ତର୍ଜମା ଜାରି ରହିଛି ଓ ଶୁଭେନ୍ଦୁ ଅଧିକାରୀଙ୍କ ନାମ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି। ସେହିଭଳି ଅମିତ ଶାହାଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଣ୍ଡରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାଛିବାର ଗୁରୁ ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ବେଙ୍ଗଲ ପହଞ୍ଚି ପାରନ୍ତି ବୋଲି କୁହାଯାଉଛି। ଶନିବାର ନବନିର୍ବାଚିତ ଭାଜପା ବିଧାୟକ ଦଳର ନେତା ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ସମେତ ଭାଜପା ଓ ଏନଡିଏ ଶାସିତ ରାଜ୍ୟର ଅନେକ ମୁଖ୍ୟମନ୍ତ୍ରୀ ଓ ଦଳର ବରିଷ୍ଠ ନେତାମାନେ ଏହି ଅବସରରେ ଉପସ୍ଥିତ ରହିବାର ଆଶା କରାଯାଉଛି। ଉଲ୍ଲେଖନୀୟ ଯେ ବିଧାନସଭାରେ ଭାଜପା ବିଧାୟକ ଦଳର ନେତା ଚୟନ ପ୍ରକ୍ରିୟା ପାଇଁ ଅମିତ ଶାହାଙ୍କୁ ପର୍ଯ୍ୟବେକ୍ଷକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ତାଙ୍କର ଗୁରୁବାର ରାତିରେ କଲିକତା ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଦିଲ୍ଲୀରେ ଏକ ବୈଠକ ଯୋଗୁଁ ସେ ସେଠାରେ ପହଞ୍ଚି ପାରିନଥିଲେ। ଅମିତ ଶାହା ନ୍ୟୁ ଟାଉନର ଏକ ହୋଟେଲରେ ଆଜି ରହିବେ। ସେ ଆଜି ଅପରାହ୍ନ ପର୍ଯ୍ୟନ୍ତ ନ୍ୟୁ ଟାଉନ ହୋଟେଲରେ ରହିବେ ଏବଂ ତାପରେ ସେ ୱାର୍ଲଡ ବେଙ୍ଗଲ କନକ୍ଲେଭ ସେଣ୍ଟରକୁ ଯିବେ। ସେଠାରେ ଅମିତ ଶାହା ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ନବନିର୍ବାଚିତ ବିଧାୟକମାନଙ୍କ ସହିତ ଏକ ବୈଠକ କରିବେ। ଏହି ବୈଠକ ସମୟରେ ବିଚାର ବିମର୍ଶ ମାଧ୍ୟମରେ ବିଧାୟକ ଦଳର ନେତା ଚୟନ କରାଯିବ। ତେବେ ଇଣ୍ଡି ମେଣ୍ଟ ମମତା ବାନାର୍ଜୀଙ୍କ କୌଣସି ଡ୍ରାମା ବିଜେପିକୁ ସରକାର ବନାଇବାକୁ ରୋକିବାକୁ କାମ ଦେଉନାହିଁ। ଅନ୍ୟପଟେ ବେଙ୍ଗଲରେ ପୋଷ୍ଟ ଇଲେକ୍ସନ ହିଂସା ମଧ୍ୟ ଧୀରେ ଧୀରେ ବଢୁଛି। ବିଜେପି କର୍ମୀଙ୍କ ଅଭିଯୋଗ ଅନୁସାରେ, ହାରିବା ପରେ ହତୋତ୍ସାହିତ ହୋଇ ଟିଏମସି କର୍ମୀମାନେ ଏଇଭଳି ହିଂସା କରୁଛନ୍ତି। ଏପରିକି ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ହୁଏତ ଏହି ଘଟଣାର ମାଷ୍ଟର ମାଇଣ୍ଡ ବାଂଲାଦେଶ ଚାଲିଯାଇଛନ୍ତି। ତେବେ ଏହାକୁ ନେଇ ତଥ୍ୟ ଏବେ ମଧ୍ୟ ଅସ୍ପଷ୍ଟ। ଏହି ବିଷୟରେ କିଛି ଅଧିକ ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।